ଆମ କଥା, ଆମେ ଗୁଡ଼ାକ ସାଧାରଣ ଲୋକ, ଆମେ କେଉଁ ବାଳ ଲୋକ, ଏ ଗାଁ ବାଲା ରହିଲୁ ଯେ ଗ୍ରାମବାସୀ। ଏସ୍ଡିଓଙ୍କୁ କୁହାଗଲା, ଜେଇ ଆସି ଦେଖିଲେ, ଗୋଟା ଜାଗାରେ ବି 2 ମାସ ହେଲା ଖୋଳି ଦେଇ ପକେଇ ଦେଇଯାଇଛି। ଯେ ଆମେ ବି ଯାହା ଭାବୁଛୁ, ଯେଉଁ ପ୍ରଶାସନ ମାନେ ଅଛନ୍ତି, ଜେଇ, ଏସ୍ଡିଓ, ସେମାନଙ୍କ କଥାକୁ କଣ୍ଟ୍ରାକ୍ଟର ବାଳରେ ଖାତିରି କରୁନି।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତ ମୋଗଲପାଟଣା ଗ୍ରାମର ଅନେକ ସ୍ଥାନରେ ପାନୀୟ ଜଳ ପାଇପ୍ ଫାଟି ପାଣି ସବୁ ରାସ୍ତାରେ ଲହଡ଼ି ମାରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଦୀର୍ଘ 2 ମାସ ହେବ ଏଇଭଳି ପାଇପ୍ ଫାଟି ପାଣି ନଷ୍ଟ ହେଉଛି ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ଲାଗି ପାଣି ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମୋ ନାଁ ପ୍ରତାପ ଚନ୍ଦ୍ର ସିଂ, ମୋଗଲପାଟଣା। କ'ଣ କହିବି, ନ କହିବାଟା ଭଲ। ମାନେ ଆମର ହେଲ୍ପ ଲାଇନ୍ କି 10 ଥର ଫୋନ୍ କରାଗଲା, ଏସ୍ଡିଓଙ୍କୁ କୁହାଗଲା, ଜେଇ ଆସି ଦେଖିଲେ, ଗୋଟା ଜାଗାରେ ବି 2 ମାସ ହେଲା ଖୋଳି ଦେଇ ପକେଇ ଦେଇଯାଇଛି। ଯେ ଆମେ ବି ଯାହା ଭାବୁଛୁ, ଯେଉଁ ପ୍ରଶାସନ ମାନେ ଅଛନ୍ତି, ଜେଇ, ଏସ୍ଡିଓ, ସେମାନଙ୍କ କଥାକୁ କଣ୍ଟ୍ରାକ୍ଟର ବାଳରେ ଖାତିରି କରୁନି। ତେଣୁ ସେଇଥିପାଇଁ ସେ ଆସୁନାହାନ୍ତି। ଆମ କଥା, ଆମେ ଗୁଡ଼ାକ ସାଧାରଣ ଲୋକ, ଆମେ କେଉଁ ବାଳ ଲୋକ, ଏ ଗାଁ ବାଲା ରହିଲୁ ଯେ ଗ୍ରାମବାସୀ। ତେଣୁ ସେ ସଜାଡ଼ୁନାହାନ୍ତି ଆଉ କ'ଣ।
କେବେଠାରୁ?
ଏ ହେଲାଣି 2 ମାସ ଉପରେ ହେଇଗଲାଣି, ଖୋଳା ହେଇଛି, ପାଇପ୍ ଖରାପ ହେଲାଣି, ଯାଉ ସିଏ କି ଶେଷ ମୁଣ୍ଡରେ ପାଣି ପହଞ୍ଚୁନି।
ଖରାଦିନ ପାଣି ନଷ୍ଟ ହେଉଛି।
ପାଣି ନଷ୍ଟ ପା ଚାଲୁଛି, ବିଲ ମାଡ଼ିବ ପାଣି ଯେତିକି ଚାଲୁଛି, ଆମର ଲାଷ୍ଟ ଆଖିରି ମୁଣ୍ଡରେ ପାଣି ପହଞ୍ଚୁନି, ସବୁବେଳେ ବାରମ୍ବାର କମ୍ପ ମାନେ।
ଖରାଦିନେ ପାଣି ମୁନ୍ଦେ ପାଇବା ପାଇଁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଏଠି କିନ୍ତୁ ପାଣି ନଷ୍ଟ ହେବାରେ ଲାଗିଛି। ସ୍ଥାନୀୟ ଜନପ୍ରତିନିଧି ଏ ବାବଦରେ ପାନୀୟ ଜଳ ବିଭାଗର କନିଷ୍ଠ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀକୁ ବାରମ୍ବାର ଜଣାଇଥିଲେ ମଧ୍ୟ ଏହି ଅଭିଯୋଗକୁ କେହି କର୍ଣ୍ଣପାତ କରୁନାହାନ୍ତି।
ସେଇ ବାବଦରେ ଆମେ ପାଣିଟା ଖୋଳା ହେଇଯାଇଛି, 2 ମାସ ହେଲା, ଆଉ ପାଣି ସଜଡ଼ା ହେଉନି ନା ଇଏ ରିପେୟାରିଂ କରିବାକୁ ତାଙ୍କର ଲୋକ ଆସୁନାହାନ୍ତି, କିଛି ଆସୁନାହାନ୍ତି। ଆଉ ପାଣି ସବୁଆଡ଼େ ମାଡ଼ୁଛି, ନଷ୍ଟ ହେଉଛି, ପାଣି ପାଉନାହାନ୍ତି ଲୋକମାନେ, ପାଣି ପାଉନାହାନ୍ତି।
କେତେ ଲୋକ ନିର୍ଭର କରନ୍ତି?
ନିହାତି 3000, 3500 ଭଳିଆ।
ଏନେଇ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ ଚିତ୍ତାଚରିତ ଢଙ୍ଗରେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଥିଲେ।
ମୋ ନାଁ ଆତ୍ରତାମ ଜେନା। ଏ ବାବଦରେ ଆମେ ସ୍ଥାନୀୟ ଯେଉଁ ଲୋକ ପ୍ରତିନିଧି ସରପଞ୍ଚକୁ ଜଣାଇଲା ପରେ, ସେ ଜେଇ, ଏସ୍ଡିଓ, ତା ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଲା ପରେ ସେମାନେ କେହି ଶୁଣୁନାହାନ୍ତି। ଏ ବାବଦରେ କେହି କର୍ଣ୍ଣପାତ କରୁନାହାନ୍ତି। ଏଠିରେ ଜେଇ, ଏସ୍ଡିଓଙ୍କର କ'ଣ ବି ରହୁଛି ଆମେ ବି ଜାଣିପାରୁନୁ। ସେ କାହା ଚାପରେ ଏମିତି ଚାପ ଇଏ ବଶୀଭୂତ ହୋଇକି ସେ ଆସୁନାହାନ୍ତି। ମୋଗଲପାଟଣା ପାଣି ଦେଖେ, ଏ ଯେଉଁ ଜଳ ସଙ୍କଟ ସମୟରେ ବିଭିନ୍ନ ଜାଗାରେ ପାଣି ବାହାରି ଯାଉଛି, ଲୋକମାନେ ପାଣି ପାଉନାହାନ୍ତି। ଆମେ ଦାବି ଏତିକି କରିବୁ ସରକାରଙ୍କ ପାଖରେ, ଆମର ଯେଉଁ ଜେଇ, ଏସ୍ଡିଓ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କାରଣ ସେମାନେ ଆସୁନାହାନ୍ତି। ବାରମ୍ବାର ସେମାନଙ୍କ ପାଖରେ ଆବେଦନ କଲା ପରେ, ଲୋକମାନଙ୍କର ପ୍ରତିଶ୍ରୁତି ନେଇ ଜଣାଇଲା ପରେ, ସରପଞ୍ଚ ଆମର ଯିଏ ଅଛନ୍ତି ସ୍ଥାନୀୟ ଲୋକ ପ୍ରତିନିଧି, ସେ ତାଙ୍କୁ କହିଲା ପରେ ବି ସେ ଆସୁନାହାନ୍ତି କି ଶୁଣୁନାହାନ୍ତି ଏ ବାବଦରେ।
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।